ରାଜ୍ୟରେ ପୁଣି ଲଜ୍ଜା, ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ତେବେ ଏନେଇ ନ୍ୟାୟର ଭିକ୍ଷା ମାଗିଲେ ପରିବାର ଲୋକେ। ଏ ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ପରାଳ ଗାଁରେ। ସେହି ଗାଁର ମଧୁସୂଦନ ବିଶ୍ୱାଳଙ୍କ ୧୪ ବର୍ଷର ନାବାଳିକା ଝିଅ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅନେକ ସମୟରେ ସେହି ଗାଁର ଭୀମସେନ ଭୂୟାଁଙ୍କ ପୁଅ ଅଭୟ ଭୂୟାଁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ଜଣାପଡ଼ିଛି। ତେବେ ଗତ ରବିବାର ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ନାବାଳିକା ଘରେ ପହଞ୍ଚି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏହି ଘଟଣା ପରିବାର ଲୋକଙ୍କୁ ଜଣାଇବ ବୋଲି ନାବାଳିକା କହିବା ପରେ ଅଭିଯୁକ୍ତ ଏକ ପିଢ଼ା ସାହାଯ୍ୟରେ ନାବାଳିକା ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା। ତେବେ ନାବାଳିକା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୀର୍ଘ ସମୟ ଧରି ଚିତ୍କାର କରୁଥିବା ବେଳେ ପରିବାର ଲୋକେ ଘରେ ପହଞ୍ଚି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଏ ସମ୍ପର୍କରେ ଝିଅ ଓ ତାର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଝିଅର ବାପା। ତେବେ ଝିଅର ଅବସ୍ଥା ଗୁରୁତର ହେବାରୁ ପୋଲିସ ତରବରିଆ ଭାବେ ଅଭିଯୁକ୍ତର ବାପା ଓ ମାଆଙ୍କୁ ଉଠାଇ ଆଣି ପଚରାଉଚରା କରିଛି। ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପରିବାର ଲୋକେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।